ସସ୍ମିତା ଦାସଙ୍କୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତକୁ ଜାମସେଦପୁରରୁ ମାଡ଼ି ବସିଲା ଜଗତସିଂହପୁର ପୋଲିସ। କଲା ସିନ୍ ରିକ୍ରିଏସନ୍, ଦେଖାଇଲା କିପରି ରଚିଥିଲା ହତ୍ୟାକାଣ୍ଡ। ଜଗତସିଂହପୁର ଜିଲ୍ଲା ସଦର ଥାନା ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ଦାସ ସାହିର ସସ୍ମିତା ଦାସଙ୍କ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ପୁରୁଣା ପ୍ରେମିକ କୂଳମୁଣ୍ଡିଲୋ ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଜାମସେଦପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଜି ପୋଲିସ ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତକୁ ଅଧିକ ପଚରାଉଚରା କରିବା ପରେ ହତ୍ୟା କରିଥିବା ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ପ୍ରେମିକ ସୂର୍ଯ୍ୟକାନ୍ତଙ୍କ ସହିତ ଜଣେ ସୁପାରୀ କିଲର ମିଶି ସସ୍ମିତାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଘଟଣାରୁ ପ୍ରକାଶ, ସସ୍ମିତା ଦାସ ସୂର୍ଯ୍ୟକାନ୍ତଙ୍କ ସହିତ ଆଗରୁ ପ୍ରେମ ସମ୍ପର୍କରେ ଥିବାବେଳେ ଘର ଲୋକ ସସ୍ମିତାର ଭଦ୍ରକ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହିତ ନିର୍ବନ୍ଧ କରାଇ ଦେଇଥିଲେ, ଯାହାକୁ ନେଇ ନରରାକ୍ଷସ ସାଜିଥିଲା ସୂର୍ଯ୍ୟକାନ୍ତ ସ୍ୱାଇଁ ଓରଫ ପୁପୁ। ପ୍ରତିହିଂସା ପରାୟଣ ହୋଇ ସବୁ ସମ୍ପର୍କକୁ ଭୁଲିଗଲା ସୁପାରୀ କିଲର ଡକାଇ ପ୍ରେମିକାକୁ ନିର୍ବନ୍ଧ ପରଦିନ ସନ୍ଧ୍ୟାରେ ତାଙ୍କ ଘର ନିକଟସ୍ଥ ମୁଗ ବିଲକୁ ଡାକି ଏକ ଚାପଡ଼ ମାଧ୍ୟମରେ ନିର୍ମମ ଭାବରେ ଚୋଟ ପରେ ଚୋଟ ମାରି ହତ୍ୟା କଲା ସସ୍ମିତାକୁ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୃତ ସସ୍ମିତାଙ୍କର ଗତ 19 ତାରିଖରେ ଭଦ୍ରକ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ସହିତ ନିର୍ବନ୍ଧ ହୋଇଥିଲା। ସେ ସମସ୍ତ ଦାୟିତ୍ୱ ପୂରଣ ପୁପୁ ନେଇଥିଲା। ପରେ ସସ୍ମିତା ନିର୍ବନ୍ଧ ଫଟୋ ଭାଇରାଲ ହେବା ପରେ ପୁପୁ ପ୍ରତିହିଂସା ପରାୟଣ ହୋଇଉଠିଥିଲା। 20 ତାରିଖ ଦିନ ରାତି ପ୍ରାୟ 8ଟା ସମୟରେ ସସ୍ମିତାକୁ ଫୋନ୍ରେ ମୁଗ ବିଲକୁ ଡାକିଥିଲା। ସସ୍ମିତା ପଡ଼ିଶା ଘରକୁ ବୁଲିବାକୁ ଯିବା ନାଁରେ ମୁଗ ବିଲକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହୋଇ ବସିଥିବା ବେଳେ ହଠାତ୍ ଗତ 21 ତାରିଖ ଅପରାହ୍ନ ସମୟରେ ଘରଠାରୁ କିଛି ଦୂରରେ ଏକ ମୁଗ ବିଲରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା ଓ ମୁଗ ଉପାଡ଼ିବାକୁ ଯାଇଥିବା କିଛି ଲୋକ ଏହାକୁ ଦେଖି ଖବର ଦେଇଥିଲେ। ଖବର ପାଇବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ଜାମସେଦପୁରରୁ ସକ୍ଷମ ହୋଇଥିବା ବେଳେ ଏଥିରେ ଅନ୍ୟ ଜଣେ ସହଯୋଗୀ ଜାମସେଦପୁରର ସୁପାରୀ କିଲର ସମ୍ପୃକ୍ତ ଥିବାର ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସିନ୍ ରିକ୍ରିଏସନ୍ ବେଳେ ସ୍ୱୀକାର କରିଥିବା ସହ କେମିତି ହତ୍ୟା କରିଥିଲା ତାର ଡେମୋ ଦେଖାଇଥିଲା। ତାହାକୁ ନେଇ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଭାବେ କଲେ ଖୁଲାସା। ଯାହାକି ସୂର୍ଯ୍ୟକାନ୍ତ ଜାମସେଦପୁରରେ ରହି ଏକ ବ୍ୟବସାୟ କରୁଥିଲା। ଗତ 5 ବର୍ଷ ହେଲା ମୃତ ସସ୍ମିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସହ ସେ ତାଙ୍କ ଘରକୁ ମଧ୍ୟ ଯିବା ଆସିବା କରୁଥିଲେ। ଏପରିକି ସସ୍ମିତାଙ୍କ ନାଁରେ ଗାଁ ମହିଳା ସମିତିରୁ ଲକ୍ଷାଧିକ ଟଙ୍କା ଋଣ ଆଣି ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ସସ୍ମିତା ଦେଇଥିଲା। ଆରପଟେ ସୂର୍ଯ୍ୟକାନ୍ତ ମଧ୍ୟ ସସ୍ମିତା ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ବେଳେ 10 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ ମଧ୍ୟ କରିଥିଲା। ହେଲେ 2024 ମସିହାରେ ସସ୍ମିତା ଜାଣିବାକୁ ପାଇଥିଲା ଯେ ସୂର୍ଯ୍ୟକାନ୍ତ ବିବାହିତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛିଦିନ ତଳେ ଝଗଡ଼ା ହୋଇ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ସମ୍ପର୍କ ତୁଟିଯିବା ସହ କିଛିଦିନ ହେବ ସୂର୍ଯ୍ୟକାନ୍ତ ପୁଣି ସସ୍ମିତାଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଥିଲା। 20 ତାରିଖ ଦିନ ସୂର୍ଯ୍ୟକାନ୍ତ ସସ୍ମିତାଙ୍କୁ ମୁଗ ବିଲକୁ ଡାକି ସୁପାରୀ କିଲର ସହ ମିଶି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ଜାମସେଦପୁରରୁ 2 ଲକ୍ଷ ଟଙ୍କା ଦେବା ପାଇଁ କଥା କରି ସାଙ୍ଗରେ ସୁପାରୀ କିଲରକୁ ଆଣିବା ସହ 20,000 ଟଙ୍କା ଦେଇଥିଲା ସୂର୍ଯ୍ୟକାନ୍ତ। ସସ୍ମିତା ଅନ୍ୟତ୍ର ବାହା ହୋଇଗଲେ ତା ନାଁରେ କିଣିଥିବା ଜମି ଓ ଏଲ୍ଆଇସି ଟଙ୍କା ବୁଡ଼ିଯିବା ଚିନ୍ତାରେ ସେ ସସ୍ମିତାଙ୍କୁ ହତ୍ୟା କରିଥିବାର ପୋଲିସ ଆଗରେ କହିଛି। ତା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଚାପଡ଼ ଏବଂ ଗୋଟେ ମୋବାଇଲକୁ ପୋଲିସ ଜବତ କରିଛି। ଅନ୍ୟପଟେ ସୁପାରୀ କିଲରକୁ ଧରିପାରିନଥିବା ଏବଂ ହତ୍ୟାକାଣ୍ଡର ରହସ୍ୟକୁ ନେଇ ଆଗକୁ ଖୋଳତାଡ଼ କରିବା ପରେ ଅନେକ ରହସ୍ୟ ବାହାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।